କର୍ମ, ତପ, ନିଷ୍ଠା ବଳରେ ଗୋଟେ ଘର ସ୍ୱର୍ଗ ହୁଏ। ପୁଣି ତାଙ୍କର କୁକର୍ମ ଦ୍ୱାରା ଘର ନର୍କ ହୋଇଥାଏ, ଅର୍ଥାତ୍ ସେହି ଘରରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ସେହି ଘରରୁ ଧନ, ମାନ, ଯଶ ସମସ୍ତ ଜିନିଷ ଦୂରେଇ ଯାଏ। ପୁଣି ଦୁଃଖ କଷ୍ଟରେ କାଳତାପିତ କରନ୍ତି। ସେହି ନାରୀମାନଙ୍କୁ ଅଲକ୍ଷ୍ମୀ କହନ୍ତି। ବଳରାମ ଦାସଙ୍କର ଚରିତ ମାଣବସା ଗୁରୁବାର ବହିରେ ମା ଲକ୍ଷ୍ମୀ ବୁଝାଇଛନ୍ତି ସମସ୍ତ ଲକ୍ଷଣ ଗୁଡ଼ିକ। ନାରୀମାନଙ୍କର ଏହି ଲକ୍ଷଣ ଥିଲେ ତାଙ୍କୁ ଅଲକ୍ଷଣୀ କୁହାଯାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ସବୁ ଲକ୍ଷଣ। ପ୍ରଥମ ହେଲା, ଯେଉଁ ନାରୀମାନେ ମା ଲକ୍ଷ୍ମୀଙ୍କର କଥାକୁ ମନ ଦେଇ ଶୁଣନ୍ତି ନାହିଁ, ସେ ଅଲକ୍ଷଣୀ ଅଟନ୍ତି। ଯେଉଁ ନାରୀମାନେ ଗୁରୁବାର ଲିପା ପୋଛା କର।